ହେଇଗଲା, ଏବେ ନିର୍ବନ୍ଧ ବିଧି ଆରମ୍ଭ କରିବା। ରଜତ ତରଫରୁ ମୁଁ ନିର୍ବନ୍ଧ ବିଧି ଆରମ୍ଭ କରିବି।
କ'ଣ କରିବି ମୁଁ? ଯାହାକୁ ମନ ଦେଇଛି ତାଙ୍କୁ ବାହା ନ ହେଇ ଆଉ ଜଣକୁ କେମିତି ବାହା ହେଇପାରିବି ମୁଁ? କେମିତି ଆଉ ଜଣଙ୍କ ହାତରୁ ନିର୍ବନ୍ଧ ମୁଦି ପିନ୍ଧିପାରିବି ମୁଁ? ଯଦି ମୁହଁ ଖୋଲି କହିବା ପରେ ବି ଫେଣି ଭାବୁଛନ୍ତି ଯେ ମୁଁ ରଜତକୁ ବାହା ହେଇକି ଖୁସିରେ ରହିପାରିବି, ତାହେଲେ ଠିକ୍ ଅଛି, ମୁଁ ରଜତକୁ ବାହା ହେଇଯିବି। ତେଣିକି ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମୁହୂର୍ତ୍ତ ମୁଁ କେମିତି ମରି ମରି ବଞ୍ଚିବି ସେ କଥା ତମେ ତମ ନିଜ ଆଖିରେ ଦେଖିବ ଫେଣି।
ଦୀପିକା, ଯାଇକି ନିର୍ବନ୍ଧ ଥାଳି ନେଇ ଆ।
ଠିକ୍ ଅଛି ମାମା, ଏବେ ଆଣୁଛି। ଏଇ ନିଅ ମାମା, ଏଥିରେ ରଜତ ଖୁସିର ଦି ଜଣଙ୍କର ମୁଦି ଅଛି।
ଆଉ ତାହେଲେ ଡେରି କ'ଣ ପାଇଁ? ଏଥର ମୁଦି ପିନ୍ଧା କାମ ଆରମ୍ଭ ହଉ।
ରଜତ ନେ, ଖୁସି ଆଙ୍ଗୁଠିରେ ମୁଦି ପିନ୍ଧା।
କୁଆଡ଼େ ଗଲ ଫେଣି? ନିଜ ଆଖିରେ ଦେଖିବ ଆସ, କେମିତି ତମ ଜାଗାରେ ଆଉ ଜଣେ ମୋତେ ମୁଦି ପିନ୍ଧେଇ ଦଉଛି।
ଆରେ ଫେଣି କୁଆଡ଼େ ଗଲା? ସେ ତ ଏଇଠି ରହିବା କଥା, ସେ କାହିଁ ଦେଖାଯାଉନି?
ହଁ ବାପା, ଫେଣି ତ ଖୁସି ପାଖେ ପାଖେ ରହିବା କଥା, କୁଆଡ଼େ ଗଲା କେଜାଣି?
ଆରେ ଋଷି, ଗଲ ଦେଖିବୁ ଭାଇ କୋଉଠି ଅଛି।
ଠିକ୍ ଅଛି ନନା।
ଠିକ୍ ସମୟରେ ତୁ ଠିକ୍ ଲୋକକୁ ଖୋଜିଛୁ ଖୁସି। ଫେଣି ଆସି ଯେତେବେଳେ ଦେଖିବ ତା ପ୍ରେମିକା ହାତରେ ଆଉ କେହି ମୁଦି ପିନ୍ଧେଇ ଦେଉଛି, ସେତେବେଳେ ଆସିବ ଅସଲ ମଜା। ରଜତ।
ଆଜ୍ଞା ମାଉସୀ।
ମୁଁ ଜାଣିଛି ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, କିନ୍ତୁ ଫେଣି ବି ତ ଖୁସିର ବହୁତ ଭଲ ସାଙ୍ଗ ନା, ସିଏ ଆସିବା ପର୍ଯ୍ୟନ୍ତ ଏଠି ଟିକେ ଅପେକ୍ଷା କରିଯା। ଖୁସି ବି ତ ଏହା ଚାହୁଁଛି ନା କ'ଣ? ଖୁସି, ମୁଁ ଠିକ୍ କହିଲି ନା?
ବାରମ୍ବାର ବୁଝେଇବା ପରେ ବି ତମେ ଯେତେବେଳେ ନ ବୁଝିଲ, ସେତେବେଳେ ବାଧ୍ୟ ହେଇ ମୁଁ ତମକୁ ସେଇଟା ଲେଖିକି ବି ଦେଲି। ଉତ୍ତର କାହିଁକି ଦେଲନି ବୋଲି ବାରମ୍ବାର ପଚାରିଲି, କିଛି କହିଲ ତମେ?
କିଏ ତମକୁ ଖୁସିରେ ରଖିପାରିବ ଖୁସି?
ସେଇଟା କ'ଣ ତମକୁ ମୋ ଆଖିରେ ଦେଖାଯାଉନି? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ଏମିତି ଜଣେ କିଏ ଅଛି ଯିଏ ମୋତେ ସବୁ ବିପଦରୁ ସବୁ ଜାଗାରେ ବଞ୍ଚେଇଛି।
ତମ ମୁଣ୍ଡ ବୁଲି ଯାଉଛି ନା କ'ଣ? ଆରେ ଏଇନେ ପଡ଼ିଯାଇଥାନ୍ତ ତମେ, ଦେଖିକି ଟିକେ ଚାଲ। ଆସ ଆସ, ମୋ ସାଙ୍ଗରେ ଆସ ଆସ, ଆସ୍ତେ ଆସ୍ତେ ଆସ। ହଁ, ଏଇଠି ବସ। ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି, ହେଲା?
ପାଣି ପିଅ ବାବା। ତମ ଦେହ ଖରାପ ହେଲା ଭଳିଆ ଲାଗୁଛି। ଆଚ୍ଛା, ତମ ଘର ଲୋକଙ୍କ ନମ୍ବର ଦିଅ, ମୁଁ ତାକୁ ଫୋନ୍ କରି ଏଇଠିକି ଡକେଇଦେବି।
ମୋତେ ମୋ ଘର ଲୋକଙ୍କ ନମ୍ବର ତ ଦୂରର କଥା, ତାଙ୍କ ଠିକଣା ବି ଜଣା ନାହିଁ।
ତମର ଯଦି ଘର ମନ ନାହିଁ, ଆଚ୍ଛା ତମେ ଯାଉଥିଲ କୁଆଡ଼େ?
ସେ କଥା ବି ଜାଣିନି।
ଆରେ ଭାଇ, ତମେ କୁଆଡ଼ୁ ଆସିଲ, କୋଉଠିକି ଯାଉଛ, କିଛି ତମର ମନେ ନାହିଁ? ଆରେ ବାବା, ତମେ ଯଦି କିଛି ନ କହିବ ମୁଁ ତମକୁ ସାହାଯ୍ୟ କେମିତି କରିବି? ଆଚ୍ଛା କହିଲ, ତମ ନାଁ କ'ଣ?
ସେ କଥା ବି ମୁଁ ଜାଣିନି। ଏ ପୁରା ଦୁନିଆରେ ନିଜର ବୋଲି ଜଣେ ହିଁ ଥିଲେ, କିନ୍ତୁ ଆଜି ସେ ବି ପର ହେଇଗଲେ। ଏବେ ତ ମୋର ଆଉ ବଞ୍ଚିବାର ବି ଇଚ୍ଛା ନାହିଁ। ବାସ୍ କେବଳ ସେ ଖୁସିରେ ରୁହନ୍ତୁ, ସେଥିପାଇଁ ମୁଁ ଆଜି ସବୁକିଛି ଛାଡ଼ି ଚାଲି ଯାଉଛି।
ହଉ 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 ହଉ, ତମ ଦେହ ଭଲ ନାହିଁ, ତମେ ଟିକେ ବସିଥ, ମୁଁ ତମ ପାଇଁ ମହାପ୍ରସାଦ ନେଇକି ଆସୁଛି। ହେଲା, ଏଇଠି ବସିଥିବ, କୁଆଡ଼େ ଯିବନି। ମୁଁ ଗଲି ଆସିଲି। ଆରେ ଏଇଠି ତ ଥିଲା, କୁଆଡ଼େ ଗଲା? କି ଲୀଳା ଲଗେଇଛୁ ରେ ତୁ ଜଗା। ପିଲାଟା ଭାରି ନିରୀହ ଆଉ ବେସାହାରା ଭଳି ଲାଗୁଥିଲା। ହଉ, ତୋ ସିଂହଦ୍ୱାରକୁ କି ବେସାହାରା ଆସି ଏମିତି କ'ଣ ଫେରିଯିବ? ତୋର ଏ ପତିତ ପାବନ ବାନା କ'ଣ ନିନ୍ଦା ହବନି? କିଏ କାହିଁକି କହିବ ତୋତେ ଜଗତର ନାଥ ଜଗନ୍ନାଥ ବୋଲି? ଜଗା, ସେ ଯାହା ପାଖରୁ ହଜିଯାଇଛି ତୁ ତାକୁ ଟିକେ ମିଶେଇ ଦେ, ତାକୁ ଟିକେ ସାହାରା ଦେ ଜଗା, ତାକୁ ଟିକେ ସାହାରା ଦେ ଜଗା।
ଖୁସି, ତମେ ମୋତେ କ୍ଷମା କରିଦିଅ। ବୋଧେ ଆମ କାହାଣୀ ଏଇ ଯାଏଁ ଲେଖା ଥିଲା। କୁହନ୍ତି ସଚ୍ଚା ପ୍ରେମରେ କେବେ ମିଳନ ନଥାଏ, ବୋଧେ ସେଇଆ ହିଁ ଲେଖା ହେଇଥିଲା ଆମ ଭାଗ୍ୟରେ। ହୁଏତ ଆମର ଏଇ କାହାଣୀ ବି ରାଧାକୃଷ୍ଣ ଭଳି ସବୁଦିନ ପାଇଁ ଅଧୁରା ହେଇ ରହିଗଲା।
ଫେଣି କୁଆଡ଼େ ଗଲେ ଯେ? ସିଏ ଆଉ ସତକୁ ସତ ମୋତେ ଭଲ ପାଉନାହାନ୍ତି ତ? ରଜତ ସାଙ୍ଗରେ ମୋର ଏଙ୍ଗେଜମେଣ୍ଟକୁ ଦେଖି ସେ ସହିପାରିବେନି ବୋଲି ସେଥିପାଇଁ କ'ଣ ସେ ଆଉ ଜାଣିଶୁଣି ବାହାରକୁ ଆସୁନାହାନ୍ତି?
ଜେଜେ।
କ'ଣ ହେଲା ରିଷି, ତୁ ଏକା ଆସିଲୁ? ଫେଣି କୁଆଡ଼େ ଗଲା?
ଜେଜେ, ଫେଣି ଭାଇ ତ ତାଙ୍କ ରୁମରେ ନାହାନ୍ତି।
ନାହିଁ, ଫେଣି ରୁମ୍ରେ ନାହିଁ, ତାହେଲେ କୁଆଡ଼େ ଗଲା? ଖୁସି, ତୁ ତ ଜାଣିଥିବୁ ସେ କୁଆଡ଼େ ଯାଇଛି। ଆଉ ତମେ ଜାଣିଛ କି?
ନାଇଁ ତ, ଫେଣି କୁଆଡ଼େ ଯାଇଛି ମୋତେ କହିକି ଯାଇନି ତ।
ଠିକ୍ ସମୟ ବେଳକୁ ଏ ଫେଣି କୁଆଡ଼େ ଗଲା କେଜାଣି। ୟାରି ଚକ୍କରରେ ମୋ ପ୍ଲାନ୍ ଯେମିତି ଆଜି ବର୍ବାଦ ନ ହେଇଯାଉ। ଯେମିତି ହେଲେ ବି ରଜତ ସାଙ୍ଗରେ ଏ ମୋଟିର ଏନଗେଜମେଣ୍ଟ ଆଜି ହେବା ନିହାତି ଦରକାର। ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଫେଣିକି ମୁଁ କହିଥିଲି ଗେଷ୍ଟମାନଙ୍କ ପାଇଁ ରୋଷେଇ କରିବାକୁ, ଆଉ କହିଥିଲି ତାକୁ ଭଲରେ ରୋଷେଇ କରିବୁ ବୋଲି। ସେ ସେଇଠି ହିଁ ଥିବ। ତା କଥା ଛାଡ଼ନ୍ତୁ ନା ବାପା, ରୋଷେଇ ଛାଡ଼ିକି ସେ ଏବେ ଆସିବନି ଏଠିକି। ତା ଛଡ଼ା ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆମେ ମୁଦି ପିନ୍ଧା କାମ ଆରମ୍ଭ କରିଦେବା କଥା। ରଜତ, ଆଉ ଡେରି କରନା, ତୁ ଖୁସି ଆଙ୍ଗୁଠିରେ ମୁଦି ପିନ୍ଧା।
ମାଇଁ ଏମିତି କାହିଁକି କହୁଛନ୍ତି? ଏତେ ତରତର କାହିଁକି ହେଉଛନ୍ତି ସେ? ମାଇଁଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ସେ ଫେଣିଙ୍କ ବିଷୟରେ ମିଛ କଥା କହୁଛନ୍ତି। ଫେଣି ଆଉ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନାଇଁ ନାଇଁ, ମୋତେ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ସେମିତିରେ ବି ଫେଣି ମୋତେ କହିଥିଲେ ନା, ରଜତକୁ ବାହାହେଲେ ମୁଁ କାଳେ ବହୁତ ଖୁସିରେ ରହିବି। ତ ରଜତ ସାଙ୍ଗରେ ମୋର ଏଙ୍ଗେଜମେଣ୍ଟ ଫେଣିଙ୍କ ସାମ୍ନାରେ ହେବା ଦରକାର।
ଖୁସି, ଆରେ ତୁ ଏତେ କ'ଣ ଭାବୁଛୁ? ହାତର ଦେଖା, ସେ ମୁଦିଟା ପିନ୍ଧେଇ ଦଉ।
ଖୁସି, ଆରେ ମା, କ'ଣ ହେଲା ତୋର? ମା, ତୁ ଠିକ୍ ଅଛୁ ତ?
ଆରେ ମା, ତୋର କ'ଣ ହେଲା? ତୁ ହଠାତ୍ ମୁଣ୍ଡରେ ହାତ ଦେଇ କେମିତି ବସି ପଡ଼ିଲୁ କ'ଣ ପାଇଁ?
ଅଜା, କାହିଁ କେଜାଣି ମୋ ମୁଣ୍ଡଟା ଟିକେ ବୁଲେଇ ଦେଉଛି ଆଉ ବହୁତ ଦୁର୍ବଳ ବି ଲାଗୁଛି।
ଠିକ ଅଛି, ଠିକ ଅଛି ଖୁସି, ତୁ ସେଇଠି ବସ୍ତା, ରଜତ ତୋତେ ସେଇଠି ହିଁ ମୁଦି ପିନ୍ଧେଇ ଦବ।
ହଁ, ମୋର ସେସବୁରେ କିଛି ଅସୁବିଧା ନାହିଁ। ତା ଛଡ଼ା ଯେଉଁଥିରେ ଖୁସିଙ୍କର ଖୁସି, ସେଇଥିରେ ମୋର ବି ଖୁସି।
ଯା, ମୁଦି ପିନ୍ଧେଇ ଦେ।
ଅଜା, ମୁଁ ନା ଆଜି ମେଡ଼ିସିନ ଖାଇବାକୁ ଭୁଲି ଯାଇଛି, ସେଥିପାଇଁ ମୋ ମୁଣ୍ଡଟା ଟିକେ ବହୁତ ଜୋରରେ ବୁଲଉଛି, ବହୁତ ଦୁର୍ବଳ ବି ଲାଗୁଛି। ମୁଁ ଟିକେ ମେଡ଼ିସିନଟା ଖାଇ ଦେଇକି ଆସିବି କି?
ଆରେ ମେଡିସିନ ଖାଇବା ପାଇଁ କୁଆଡ଼େ ଯିବୁ? ଶୁଭ ମୁହୂର୍ତ୍ତ ପରା ଗଡ଼ି ଯାଉଛି, ମୁଦିଟା ପିନ୍ଧି ଦେଇକି ଯା।
ଅଜା, ପ୍ଲିଜ୍।
ଠିକ ଅଛି ମା, ତୁ ଯା ମେଡ଼ିସିନ ଖାଇକି ଆ, କାରଣ ବର୍ତ୍ତମାନ ପରିସ୍ଥିତି ଯାହା, ତୁ ମେଡ଼ିସିନ ଖାଇବା ନିହାତି ଜରୁରୀ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଫେଣି, ଫେଣି, କୁଆଡ଼େ ଗଲ ତମେ? ଏମିତି ଜିନିଷପତ୍ର କ'ଣ ଏପଟ ସେପଟ ହେଇକି ପଡ଼ିଛି। ଫେଣି ତାଙ୍କ ରୁମ୍ରେ ବି ନାହାନ୍ତି, କୁଆଡ଼େ ଯାଇଥିବେ? ମୁଁ ଜାଣେ ଖୁସି, ଏବେ ମୁଁ ଯେତେ ଚେଷ୍ଟା କଲେ ବି ତୁମକୁ ଆଉ ପାଇପାରିବିନି, କିନ୍ତୁ ତମେ ମୋତେ କ୍ଷମା କରିଦେବ ଖୁସି। ମୁଁ ତମର ଏ ଲେଟର ଆଗରୁ ଦେଖିନଥିଲି, ହେଲେ ଏକଥା ସତ ଯେ କେବଳ ତମେ ମୋତେ ନୁହଁ, ବରଂ ମୁଁ ତମକୁ ପାଗଳ ଭଳିଆ ଭଲ ପାଏ। ମୋ ନିଜ ଜୀବନଠୁ ବି ଅଧିକା ଭଲ ପାଏ। ମୋ ଉପରେ ତମ ପରିବାରର ଦୟା ଅଛି ଖୁସି, ତେଣୁ ଅଜାଙ୍କ ସମ୍ମାନ ଯେମିତି ହାନି ନ ହୁଏ ସେଥିପାଇଁ ଆଜି ଏକଥା ମୁହଁ ଖୋଲି କାହାରି ଆଗରେ କହିପାରିବିନି। ଆଉ କାହା ସାଙ୍ଗରେ ତମ ଏଙ୍ଗେଜମେଣ୍ଟ ହବ ସେ କଥା ଦେଖିକି ମୁଁ ସହିପାରିବିନି, ତେଣୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। ଖୁସି, ଜାଣିନି ମୁଁ ଏ ଘର ଛାଡ଼ିକି ଯାଉଛି ନା ଏ ଦୁନିଆ, କାରଣ ତମେ ହିଁ ତ ମୋ ଦୁନିଆ ଥିଲ ଖୁସି। ଏବେ ତମେ ନାହଁ ଯଦି, ତାହେଲେ ଏ ଦୁନିଆ ସହିତ ମୋର ସମ୍ପର୍କ କ'ଣ? ଫେଣି ଘର ଛାଡ଼ିକି ଚାଲି ଯାଇଛନ୍ତି, ପୁଣି ଲେଖିଛନ୍ତି ଏ ଦୁନିଆ ସହିତ ମୋର ସମ୍ପର୍କ କ'ଣ? କୁଆଡ଼େ ଯାଇଛନ୍ତି ଫେଣି? ମୁଁ ଏବେ କ'ଣ କରିବି? କେମିତି ଖୋଜିବି ତାଙ୍କୁ? ଜଗା, ନା ନାଇଁ ଜଗା, ମୁଁ ଫେଣିଙ୍କୁ କେମିତି ଏଇଠୁ ଏମିତି ବାହାରିକି ଯିବାକୁ ଦେଇପାରିବିନି। ମୁଁ ତାଙ୍କୁ ଯେମିତି ହେଲେ ବି ଖୋଜିକି ବାହାର କରିବି। ହେଲେ ଘରେ ଏତେ ଲୋକ ଥାଉ ଥାଉ ମୁଁ କେମିତି ବାହାରକୁ ଯିବି? କୋଉ ବାଟରେ ମୁଁ ଫେଣିଙ୍କୁ ଖୋଜିବା ପାଇଁ ଯିବି? ନାଇଁ ନାଇଁ, କିନ୍ତୁ ଯାହା ବି ହଉ ମୋତେ ଫେଣିକୁ ଖୋଜିକି ବାହାର କରିବାକୁ ପଡ଼ିବ। ଫେଣି,
ମୁଁ ତୋର ସବୁ କଥା ବୁଝିପାରୁଛି ମା, କିନ୍ତୁ କଥା କ'ଣ କହିଲୁ? ତୁ କ'ଣ ଭାବୁଛୁ ମୁଁ ଏତେ ବଡ଼ ଅଘଟଣ ଘଟିଲା ପରେ ମୁଁ ଚୁପ୍ ବସିଛି ବୋଲି? ନା ଲୋ ମା, ସେମିତି କିଛି ନୁହଁ ମା। ତୋତେ ଗୁଣ୍ଡାମାନେ କୋଉଠୁ ଉଠିକି ନେଲେ ଆଉ ତୁ ଯାଇଥିଲୁ କୋଉଠିକି?
ବାବା, ମୁଁ ପୁରୀ ଯାଇଥିଲି।
ପୁରୀ? ପୁରୀ କାହିଁ ଯାଇଥିଲୁ? ତୋର ସେଠି କ'ଣ କାମ?
ସତ କଥା ହେଲା, ଗୁରୁଦେବଙ୍କ କଥା ଶୁଣିବା ପରେ ଆଉ ସୋମା ଆଣ୍ଟିଙ୍କ ମୁହଁରୁ ବାରମ୍ବାର ତାଙ୍କ ପୁଅ ବଞ୍ଚିଛି ବୋଲି ଏ କଥା ଶୁଣିବା ପରେ କାହିଁକି କେଜାଣି ମୋତେ ଲାଗିଲା ଯେ ସତକୁ ସତ ହୁଏତ କରଣ ବଞ୍ଚିଛନ୍ତି। ଆଉ ସେଇ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ପୁରୀ ଗଲି। ଫାର୍ଷ୍ଟ ମୁଁ ପୁରୀ ପୁଲିସ ଷ୍ଟେସନ ଗଲି, ଆଉ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଦେଖିବା ପାଇଁ ପୁରୀ ହସ୍ପିଟାଲ ଯାଇଥିଲି। ଆଉ ସେଇଠୁ ଯେତେବେଳେ ମୁଁ ଫେରୁଥିଲି, ମୋ ଟ୍ୟାକ୍ସିକୁ କିଛି ଗୁଣ୍ଡାମାନେ ଅଟକେଇଲେ ଆଉ ମୋତେ ଜବରଦସ୍ତି ସେଠୁ ଉଠେଇ ନେଇକି ଚାଲିଗଲେ।
ଆରେ ବା, ମୋ ଝିଅ ତ ଠିକ୍ ମୋରି ଭଳି ବହୁତ ଚାଲାକ। ପ୍ରଥମେ ପୋଲିସ ଷ୍ଟେସନ, ତାପରେ ହସ୍ପିଟାଲ। ତୁ ତ ମୋତେ ବଳେଇ ଗଲୁ ଲୋ ମା। କିନ୍ତୁ ତୁ ଯୋଉ ରାସ୍ତାରେ ଯାଉଛୁ ସେ ଭୁଲ ରାସ୍ତା। ସେ ରାସ୍ତାରେ ଗଲେ ତୋ ବାପା ଧରା ପଡ଼ିଯିବାର ସମ୍ଭାବନା ଅଛି, ଆଉ ମୁଁ ସେ କଥା କେବେ ହେବାକୁ ଦେବିନି, କେବେ ନୁହେଁ।
ବାବା, ସେଠି ହସ୍ପିଟାଲରେ ମୁଁ ନାଇଁ ନାଇଁ, ହସ୍ପିଟାଲରେ ମୁଁ ସେଠି କରଣକୁ ଦେଖିଥିବା କଥା ବାବାଙ୍କ ଆଗରେ କହିବା ତ ଉଚିତ ହେବନି, କାରଣ ସେ କରଣ କି ନୁହେଁ ସେ ବାବଦରେ ମୁଁ ନିଜେ କନଫର୍ମ ନୁହେଁ। ଯେତେବେଳେ ବାବାଙ୍କ ଆଗରେ କହି ତାଙ୍କୁ ମିଛ ଆଶା ଦେଖେଇବାଟା ଠିକ୍ ହବନି।
କେମିତି ଭୋ ଆଲିଆକୁ ଏସବୁ ଚିନ୍ତାରୁ ଦୂରେଇବାକୁ ହବ, ଯେମିତି ହଉ। ହଁ ଏ ମା ଶୁଣ, ଆମ କରଣ ମରିଯାଇଛି, ଏ କଥା ତୁ ବିଶ୍ୱାସ କର। ଶୁଣ ସୋମା ମ୍ୟାଡ଼ାମ, ଯାହାହେଲେ ବି ସେ ମା ନା, ଏଇଟା ସ୍ୱାଭାବିକ କଥା। ସେ ପାଗଳାମି ହେଉଛନ୍ତି ତାଙ୍କ ପୁଅ ପାଇଁ, କିନ୍ତୁ କରୋନା ଆଉ ଫେରିକି ଆସିବନି। ଗୁରୁଦେବ କ'ଣ ଭଗବାନ? ସେ ଯାହା କହିଦେବେ କ'ଣ ସତ? ମା, ସିଏ ମରିଯାଇଛି, ସିଏ କେବେ ଆଉ ଫେରିକି ଆସିବନି। ତୁ ଏ କଥା ବୁଝିପାରୁଛୁ ନା ନାହିଁ? ମୁଁ
କିନ୍ତୁ ବାବା, କାହିଁକି କେଜାଣି ଏସବୁରେ ମୋତେ କିଛି ଗଡ଼ବଡ଼ ହେଲା ଭଳିଆ ଲାଗୁଛି। ପୁଲିସ ଷ୍ଟେସନର ପୋଷ୍ଟମର୍ଟମ ରିପୋର୍ଟରେ କିଛି ବି କ୍ଲିୟର ନାହିଁ, ଆଉ ହସ୍ପିଟାଲକୁ ଆସି କରଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ମାଗିଲା ବେଳକୁ ସେ ୱାର୍ଡ ବୟ ମୋତେ ଏମିତି ଚାହିଁଲା, ମୋତେ ତ ଲାଗୁଛି ସତକୁ ସତ କିଛି ନା କିଛି ଗଡ଼ବଡ଼ ନିହାତି ଅଛି। ଧୀରେ ଧୀରେ ମୋତେ ବି କାହିଁକି କେଜାଣି ବିଶ୍ୱାସ ଲାଗୁଛି ଯେ ଗୁରୁଦେବଙ୍କ କଥା ନିହାତି ସତ ହେଇଥିବ।
ଦେଖନ୍ତୁ ଅଙ୍କଲ, ମୋ କଥା ମାନନ୍ତୁ, ଝିଅକୁ ବି ରାସ୍ତାରୁ ସଫା କରିଦିଅନ୍ତୁ।
ନାଇଁ ମା, ତୁ ଜମାରୁ ବ୍ୟସ୍ତ ହନି। ହଁ, ମୁଁ ଚିନ୍ତା କରୁଛି ଏଇଟା କେତେ ଦୂର ସତ କେତେ ଦୂର ମିଛ, ମୁଁ ଚିନ୍ତା କରୁଛି। ମା, ତୋ ବାହାଘର ବିଷୟରେ ତୁ କ'ଣ ଚିନ୍ତା କଲୁ? ଧୀରେ ଧୀରେ ତ ତୋ ବୟସ ବଢ଼ିଯାଉଛି ନା। ହଁ,
ବାବା, ଏ କଥାରେ ବାହାଘର କଥା କୋଉଠୁ ଆସିଲା? ମୁଁ ଏତେ ଶୀଘ୍ର ବାହା ହେବାକୁ ଚାହୁଁନି। ମୁଁ ଏବେ ମୋ କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଛି।
କ୍ୟାରିୟର କରିବୁ ବୋଲି ବାହା ହେବୁନି ସେମିତି ତ କିଛି କଥା ନୁହଁ ନା। ହଁ
ଆଲିଆ, ଆଲିଆ, ଇଏ ମୁଁ କଣ?
ଏ ଇନ୍ଦୁ, ଠିକ୍ ସମୟରେ ଆସିକି ପହଞ୍ଚ। ତୁମେ ତାକୁ ଟିକେ ବୁଝାଅ। ତା ବାହାଘର ବୟସ ଗଡ଼ି ଯାଉଛି। ଏବେ ଯଦି ସିଏ ନ ବାହା ହେବ ଆଉ କ'ଣ ତାକୁ ବର ମିଳିବେ? ତାକୁ ଟିକେ ବୁଝଉନ।
ଉଠିଲ ତମେ। ହେଇଟି ମା, ଦେଖ, ତୋ ବାବା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୋ ବୟସର ତୋ ସାଙ୍ଗମାନେ ସବୁ ପରା ବାହା ହେଇସାରିଲେଣି, ତୁ କାହିଁ ମନା କରୁଛୁ କହିଲୁ?
ଇନ୍ଦୁ, ମୁଁ ଗୋଟେ ବଢ଼ିଆ ପ୍ରସ୍ତାବଟେ ଦେଖିଛି, ଜାଣିଛ ତ? ମାନେ ସେ ପିଲା, ତା ବାପା, ତା ମା ସବୁ ଆମେରିକାରେ ରହୁଛନ୍ତି, ଆମେରିକାରେ।
କ'ଣ କହିଲ, କ'ଣ କହିଲ? ଆମେରିକା? ନା ନା, ଆମେରିକା। ହେଇଟି ଆଲିଆ, ମୋ ମାଟା ପରା, ତୁ ବାବା ଯୋଉ ପ୍ରସ୍ତାବ ଆଣିଛନ୍ତି ତୁ ସେଥିରେ ରାଜି ହେଇଯା। ୟାଠାରୁ ଭଲ ପ୍ରସ୍ତାବ ତୋ ପାଇଁ ଆଉ କୋଉଠି ବି ଆସିପାରିବନି।